ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଖିବୁଜା ଗୁଳିମାଡ଼, ନାଇଜେରିଆରେ ଗଣହତ୍ୟା, ଅତି କମରେ 100 ଜଣଙ୍କ ମୃତ୍ୟୁ। ସାଧାରଣ ଲୋକଙ୍କ ଉପରେ ଗୁଳିମାଡ଼ କଲେ ବନ୍ଧୁକଧାରୀ। ଗୁଳିମାଡ଼ କଲେ, ବନ୍ଦ କୋଠରୀରେ ଜିଅନ୍ତା ଜାଳିଦେଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ ହୋଇଥିବା ସୂଚନା। ଯାଜପୁର ଯିବ କେନ୍ଦ୍ରୀୟ ଟିମ୍। ଯାଜପୁର ହଇଜା ସ୍ଥିତି ସମୀକ୍ଷା ଲାଗି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଆଜି ଯାଜପୁର ଯାଇ ସ୍ଥିତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଟିମ୍ରେ ଆଇସିଏମ୍ଆର୍, ଏନ୍ସିଡିସି, ଫୁଡ୍ ସେଫ୍ଟି ଅଧିକାରୀ ସାମିଲ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଘଟଣାସ୍ଥଳକୁ ଯିବେ। ଗମ୍ଭୀର ହୋଇଛି ହଇଜା ସ୍ଥିତି। ଯାଜପୁରରେ ହଇଜାରେ ଆଉ ଜଣଙ୍କ ମୃତ୍ୟୁ। ଯାଜପୁରରେ ହଇଜା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ମୃତ ବ୍ୟକ୍ତି କୁଚିଣ୍ଡା ତରାଇଲୋ ଗାଁର। ମୋଦିଙ୍କ ବିଦେଶ ଗସ୍ତ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 5 ଦିନିଆ ବିଦେଶ ଗସ୍ତ। ଅପରେସନ ସିନ୍ଦୁର ପରେ ପିଏମଙ୍କ ପ୍ରଥମ ବିଦେଶ ଗସ୍ତ। କାନାଡା, କ୍ରୋଏସିଆ ଓ ସାଇପ୍ରସ ଗସ୍ତରେ ଯିବେ ମୋଦି। କାନାଡାରେ ଆୟୋଜିତ ଜି7 ବୈଠକରେ ସାମିଲ ହେବେ। କେଦାରନାଥ ନିକଟରେ ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟର ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ। ଗୌରୀକୁଣ୍ଡ ଜଙ୍ଗଲରେ ହେଲିକପ୍ଟର ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍, ଉଦ୍ଧାର କାର୍ଯ୍ୟ ଜାରି। ଗୁପ୍ତକାଶୀକୁ ଯାଉଥିଲା ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର। ହେଲିକପ୍ଟରରେ ପାଇଲଟ ସମେତ 6 ଜଣ ଥିଲେ। ଆଗାମୀ 2-3 ଦିନ ମଧ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ମୌସୁମୀ ବାୟୁ ସକ୍ରିୟ ହେଲେ ହେବ ଭଲ ବର୍ଷା। ଏବେ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଅଛି ମୌସୁମୀ ବାୟୁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଓଡ଼ିଶାରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଚାଷ ପାଇଁ ଅନୁକୂଳ ହେବ ପାଣିପାଗ। ଆଇଡିବିଆଇର 126 କୋଟି ଟଙ୍କା ଠକେଇ ମାମଲା। ରିଅଲ ଇଷ୍ଟେଟ୍ ସଂସ୍ଥା ସୁପରଟେକ୍ ବିରୋଧରେ ସିବିଆଇ ମାମଲା। ସଂସ୍ଥା ମୁଖ୍ୟ ଆର୍ କେ ଆରୋରାଙ୍କ ନାଁରେ ଏତଲା ଦାଏର। ଚାରି ମାଓବାଦୀ ନିହତ। ମଧ୍ୟପ୍ରଦେଶର ବାଲାଘାଟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ତିନି ମହିଳାଙ୍କ ସମେତ ଚାରି ଉଗ୍ରବାଦୀ ନିହତ। ଘଟଣାସ୍ଥଳରୁ ଗ୍ରେନେଡ୍, ରକେଟ୍ ଲଞ୍ଚର, ଅସ୍ତ୍ରଶସ୍ତ୍ର ଜବତ। Bureau report, Biswabani live.